1999 ମସିହା ଜିଲ୍ଲାସ୍ତରୀୟ ସାଂସ୍କୃତିକ ମହୋତ୍ସବ ଆୟୋଜନ କରି ସାରା ରାଜ୍ୟରେ ମଡେଲ ଜିଲ୍ଲା ଭାବରେ ପରିଚୟ ପାଇଥିଲା ବଲାଙ୍ଗୀର। ତାପରେ ଏହାକୁ ଜିଲ୍ଲାସ୍ତରୀୟ ଲୋକୋତ୍ସବ ନାଁରେ ନାମିତ କରି ତତ୍କାଳୀନ ସରକାର ସବୁ ଜିଲ୍ଲାରେ ଆରମ୍ଭ କରିଥିଲେ ଲୋକୋତ୍ସବ। କିନ୍ତୁ ବିଡ଼ମ୍ବନା, ଲୋକ ଉତ୍ସବର ମୂଳପୀଠ ବଲାଙ୍ଗୀର ଜିଲ୍ଲାରେ ଗତ 2 ବର୍ଷ ହେବ ବନ୍ଦ ହୋଇଯାଇଛି ଜିଲ୍ଲାର ସାଂସ୍କୃତିକ ଅସ୍ମିତା ଲୋକ ଉତ୍ସବ। ଜିଲ୍ଲାସ୍ତରୀୟ ଲୋକ ଉତ୍ସବରେ ଗାଁରୁ ସଦର ମହକୁମା ପର୍ଯ୍ୟନ୍ତ ସବୁ ସ୍ତରରେ କଳାକାର ନିଜର କଳାକାରୀ ଦେଖାଇବା ପାଇଁ ସୁଯୋଗ ପାଇଥାନ୍ତି। ଜିଲ୍ଲା ଓ ରାଜ୍ୟ ବାହାରର ସାଂସ୍କୃତିକ ଦଳ ସହିତ ସଂସ୍କୃତିର ଆଦାନ ପ୍ରଦାନ ହୋଇଥାଏ। ଅନ୍ୟମାନେ ଆମ କଳାକାରଙ୍କୁ ଦେଖନ୍ତି ଓ ଆମ କଳାକାର ଅନ୍ୟମାନଙ୍କୁ ଦେଖନ୍ତି। ଲୋକ ଉତ୍ସବ ମାଧ୍ୟମରେ ଜିଲ୍ଲାର କଳା ଓ ସଂସ୍କୃତି ମହନୀୟ ହୋଇଥାଏ। ଜିଲ୍ଲା ଓ ରାଜ୍ୟ ବାହାରେ ପରିଚୟ ପାଇଥାଏ। ଏହାର ଆୟୋଜନର ମୁଖିଆ ହେଉଛନ୍ତି ଜିଲ୍ଲାପାଳ ଓ ଜିଲ୍ଲା ସଂସ୍କୃତି ଅଧିକାରୀ। କିନ୍ତୁ ଗତବର୍ଷଠାରୁ ଦାୟିତ୍ୱରେ ଥିବା ଅଧିକାରୀଙ୍କ ଆନ୍ତରିକତାର ଅଭାବ ଯୋଗୁଁ ବନ୍ଦ ହୋଇଯାଇଛି ଲୋକ ଉତ୍ସବ। ତାତିଲେଣି କଳାକାର। ଆଗକୁ କଳାକାର ଆନ୍ଦୋଳନର ଧମକ ଦେଇଥିବା ବେଳେ ସାଥ ଦେଉଛନ୍ତି ଜିଲ୍ଲାର ରାଜନେତା।
ଦୁଃଖର କଥା ହେଲା ଯେ ଆମର ଅଞ୍ଚଳର ଦୁଇ ଦୁଇଟା ମନ୍ତ୍ରୀ ଅଛନ୍ ଏବଂ ପଇସାର ଅଭାବରୁ ଲୋକ ଉତ୍ସବ ହେଇନାଇପାରେ ବୋଲି ଏଇଟା କଳାକାରମାନଙ୍କୁ ଗୋଟେ ଆଘାତ ପହଞ୍ଚାଇ ଦିଆଯାଉଛେ। ଏସବୁ କାର୍ଯ୍ୟକ୍ରମ ତ ବଲାଙ୍ଗୀରରେ ହଉଛେ, କେନ୍ସିକା ସାମାଜିକ ହେଲା, ରାଜନୈତିକ ହେଲା, ଆଉ ଯେକୌଣସି କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବେ ହଉଛେ, ପଇସାର ଅଭାବ ନାଇଁ ରହିବାର, ପ୍ରଶାସନ ବି ସହଯୋଗ କରୁଛେ। କିନ୍ତୁ ଇନ ପଇସାର ଅଭାବ ରହୁଛେ ନା ସରକାର ଆମକୁ ନାଇଁ ଦେବା, ସରକାର ନାଇଁ ଦେବାର ଯଦି କେମିତି ଅଣାଯିବା ତାର ବ୍ୟବସ୍ଥା ତ କିଏ ନାଇଁ କରବା। ଆମର ଦାବି ହେଲା କୌଣସି ପ୍ରକାର ବଲାଙ୍ଗୀରରେ ଲୋକ ଉତ୍ସବ ହଉ, ଜନସାଧାରଣ ଆଡ଼ୁ ହଉ କିମ୍ବା ପ୍ରଶାସନ ଆଡ଼ୁ ହଉ କିମ୍ବା ଯେନ୍ତା ଚାଲିଛେ ଦୁଇ ଆଡ଼ୁ ବ୍ୟବସ୍ଥା ହେଇକିରି ହଉ, କିନ୍ତୁ ବଲାଙ୍ଗୀରରେ ଲୋକ ଉତ୍ସବ ହଉ। ଯଦି ବନ୍ଦ ହେବା କଳାକାରମାନେ ଆନ୍ଦୋଳନ କରିବା ଲାଗି ବାଧ୍ୟ ହେବେ।
ନିହାତି ଭାବରେ ଆମେ ତ ସେଟା ହିଁ ବର୍ତ୍ତମାନ ଭାବବାକେ ପଡ଼ବା ଯେ ବଲାଙ୍ଗୀରର କଳା ସଂସ୍କୃତିକେ ଲୋପ କରବାର୍ ଲାଗି ଗୋଟେ ହୀନ ଚକ୍ରାନ୍ତ ଚାଲିଛେ। ଗତ ବର୍ଷ ବି ବନ୍ଦ ହେଇଗଲା, ଏ ବର୍ଷ ବି ଏଇଟା ଆସିକିରି ନଭେମ୍ବର ଶେଷ ସମୟ ହେଇଗଲାନ, ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରସ୍ତୁତି ବୈଠକ ନାଇଁ ହେବାର୍ ତେଲ। ଆଉ ଆମର ଲୋକୋତ୍ସବ କରବାର୍ ଲାଗି ଆମକୁ କମ୍ ସେ କମ୍ 45 ଦିନ ଦରକାର ପଡ଼୍ସି। ଆଉ ସେ 45 ଦିନ ଭିତରେ ଆମେ ଗାଁ ଗ୍ରାମାଞ୍ଚଳରୁ ଧରିକିରି ଆମର ସହରାଞ୍ଚଳ ପର୍ଯ୍ୟନ୍ତ ସବୁ ପ୍ରକାର କଳାକାରକେ ଆମେ ସେନେ ସୁଯୋଗ ଦିଆଯାଏସି। ତ ଯଦି ଆମେ ଗୋଟେ ପ୍ରିପାରେଟିଭ୍ ମିଟିଂ ନାଇଁ କରିପାରବାର୍, ତାହେଲେ ଆଗାମୀ ଫେବୃଆରୀ ମାସରେ ମେଟ୍ରିକ୍ ପରୀକ୍ଷା ହେବା, ଆମେ ଲୋକୋତ୍ସବ କେବେ କର୍ମା? ନିଶ୍ଚିତ ଆକାରରେ କଳାକାରମାନେ ଦରକାର ପଡ଼ିଲେ ଯେନେ ଗୋଟେ ଅସ୍ମିତାର ଲାଗି ଯଦି ଗୋଟେ ରାଜ୍ୟରେ ଗୋଟେ ସରକାର ପରିବର୍ତ୍ତନ ହେଇଯାଇ ପାରୁଛେ, ତାହେଲେ ନିଶ୍ଚିତ ଭାବରେ ଆମେ ବି ଆମର ଅସ୍ମିତାକେ ବଞ୍ଚାବାର୍ ଲାଗି ଭବିଷ୍ୟତରେ ନିଶ୍ଚିତ ଭାବରେ ରାଜରାସ୍ତାକେ ଓହ୍ଲାମୁ, ଆଉ ସେଟା ସରକାରଙ୍କ କାନକେ ଯେନ୍ତାକିରି ଯିବା ତାର ବ୍ୟବସ୍ଥା ମଧ୍ୟ କରମୁ।
ପ୍ରଥମ କରି ଓଡ଼ିଶାରେ 1999 ମସିହାରେ ଲୋକ ଉତ୍ସବ ବଲାଙ୍ଗୀରରୁ ଆରମ୍ଭ ହୋଇଥିଲା। କିନ୍ତୁ କି ଦୁଃଖର କଥା, ଗତ ଥର ବିଜେଡି ସରକାର ଥିଲା, ସେମାନେ ବନ୍ଦ କଲେ ଗତ ଥର, ଏବଂ ଏଇଥର ବିଜେପି ସରକାର ଅଛି। ଏ ନଭେମ୍ବର 15 ଆଜି ହେବାକୁ ଯାଉଛି, ଆଜି ପର୍ଯ୍ୟନ୍ତ ଏ ବାବଦରେ କିଏ ମିଟିଂ ଡକା ହେଇନାହିଁ କିମ୍ବା ପ୍ରସ୍ତୁତି ବୈଠକ ହେଇନାହିଁ। ତାହେଲେ ବିଜେଡି ବିଜେପି ଯେଉଁ ମନ୍ତ୍ରୀ ଏମଏଲଏ ମାନେ କି ବଡ଼ ବଡ଼ ନେତାମାନେ ଅଛନ୍, ସେମାନେ ବଲାଙ୍ଗୀର ଜିଲ୍ଲାର କଳା ସଂସ୍କୃତି ଐତିହ୍ୟକୁ ଖତମ କରିବା ପାଇଁ ପ୍ରଶାସନିକ ଅଫିସରମାନଙ୍କର ସାଙ୍ଗରେ ମିଶିକରି ଚେଷ୍ଟା କରୁଛନ୍ତି। ତାକୁ ଆମେ ବଲାଙ୍ଗୀର ଜିଲ୍ଲାବାସୀ କେବେ ବରଦାସ୍ତ କରିବୁ ନାହିଁ।
2000 ମସିହାଠାରୁ ପ୍ରତିବର୍ଷ ନଭେମ୍ବର 4ରୁ 7 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେଉଥିଲା ଜିଲ୍ଲାସ୍ତରୀୟ ଲୋକୋତ୍ସବ। ତାରିଖ ସ୍ପଷ୍ଟ ଥିବାରୁ ନିଜକୁ ପ୍ରସ୍ତୁତ କରୁଥିଲେ କଳାକାର। କିନ୍ତୁ ବିଗତ 4 ବର୍ଷ ଠୋ ଠୋ ଖରାରେ ଆୟୋଜିତ ହେଉଥିଲା ଲୋକୋତ୍ସବ। କରୋନା ପାଇଁ ବନ୍ଦ ରହିଲା 2 ବର୍ଷ। ତାପରେ ମାତ୍ର ଗୋଟିଏ ବର୍ଷ ଆୟୋଜିତ ହୋଇ ଗତ ବର୍ଷଠାରୁ ବନ୍ଦ ହୋଇଯାଇଛି ଲୋକୋତ୍ସବ। ଜିଲ୍ଲାର ସାଂସ୍କୃତିକ ଅସ୍ମିତାକୁ ଜୀବନ ଦେବା ପାଇଁ ଅଧିକାରୀଙ୍କ ଆନ୍ତରିକତାର ଅଭାବ। ତେଣୁ ବରିଷ୍ଠ କଳାକାର ସ୍ଥାନୀୟ ବିଜେଡି ବିଧାୟକ କଳିକେଶ ନାରାୟଣ ସିଂଦେଓଙ୍କୁ ସାଙ୍ଗରେ ନେଇ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି। ଆର୍ଥିକ ଅଭାବ ଥିବା କଥା କହିଥିଲେ ଜିଲ୍ଲାପାଳ। କିନ୍ତୁ ବଲାଙ୍ଗୀର ଜିଲ୍ଲାର ପାଖ ପଡ଼ୋଶୀ ସବୁ ଜିଲ୍ଲାରେ ଲୋକ ଉତ୍ସବ ହେଉଥିବା ବେଳେ ବଲାଙ୍ଗୀର ଜିଲ୍ଲାରେ ଆର୍ଥିକ ଅଭାବ ଏକ ବାହାନା ବୋଲି ମତ ଦେଇଥିଲେ ବରିଷ୍ଠ କଳାକାର। ଆସନ୍ତା ବିଧାନସଭାରେ ଏନେଇ କଥା ଉଠାଇବେ ବୋଲି କଳିକେଶ କହିଥିବା ବେଳେ ବିରୋଧୀଙ୍କ ସହିତ ତାଳ ଦେଇ କଣ୍ଟାବାଞ୍ଜିର ବିଜେପି ବିଧାୟକ ବି ଲୋକ ଉତ୍ସବ ଆୟୋଜନ ପାଇଁ ଦାବି କରିଛନ୍ତି।
ଜିଲ୍ଲାପାଳଙ୍କ ଉତ୍ତର, ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗକୁ ଲେଖିଛୁ, ଉତ୍ତର ଆସିଲେ ଲୋକ ଉତ୍ସବ ଆୟୋଜନ କରିବୁ। କିନ୍ତୁ ପ୍ରସ୍ତୁତି ପାଇଁ ବେଳ ଉଛୁର ହୋଇଥିବାରୁ ଆନ୍ଦୋଳନର ଧମକ ଦେଲେଣି ନେତା।
2 ବର୍ଷ ହେଲାଣି ବଲାଙ୍ଗୀରରେ ଲୋକ ଉତ୍ସବ ଯାହା ହେଇଥିଲା ସେଟା ବନ୍ଦ ହେଇକରି ଅଛି। ଆଉ ଜିଲ୍ଲାପାଳ ସାଙ୍ଗରେ ଆମେ ଆଜି କଥାବାର୍ତ୍ତା ହେଇଥିଲୁ ଆମ, ଆଉ ଜିଲ୍ଲାପାଳ ପଜିଟିଭ ଅଛନ୍ତି, ତ ଗୋଟେ ପ୍ରସ୍ତାବ ପଠେଇଛନ୍ତି ଗଭର୍ଣ୍ଣମେଣ୍ଟକୁ। ଆମେ ଦେଖୁଛୁ ଅନେକ ଜିଲ୍ଲାକୁ ଗଭର୍ଣ୍ଣମେଣ୍ଟ ତରଫରୁ ଆର୍ଥିକ ସାହାଯ୍ୟ ମିଳୁଛି ଲୋକ ଉତ୍ସବ କରିବା ଲାଗି। ଆଉ ବଲାଙ୍ଗୀର ଯେବେ ସ୍ୱର୍ଗତ ମହାରାଜା ଆର୍ ଏନ୍ ସିଂହ କୋଶଳ କଳା ମଣ୍ଡଳ ଦେଇଥିଲେ ବଲାଙ୍ଗୀର ତଥା ପଶ୍ଚିମ ଓଡ଼ିଶାର କଳା ସଂସ୍କୃତିକୁ ଜୀବିତ ରଖିବା ଲାଗି, ସେଇ ଜାଗାରେ ବଲାଙ୍ଗୀର ଭଳିଆ ଜାଗାରେ ପ୍ରଥମ ଆକାରରେ ଲୋକ ଉତ୍ସବଟା ହେଇଥିଲା। ସେଟାକୁ ବନ୍ଦ ହେଇକି ରଖା ହେଇଛି, ସେଟା ଟିକେ ଆମେ ନେଇକରି ଆମେ ଦୁଃଖିତ ଅଛୁ।
ଆଜି ଯେନ୍ ବଲାଙ୍ଗୀର ଜିଲ୍ଲା ଲୋକ ଉତ୍ସବକୁ ଆରମ୍ଭ କରିଥିଲା ଆଉ ଘୁମରା, ଦୁଲଦୁଲି, ବିଭିନ୍ନ ସମ୍ବଲପୁରୀ ଲୋକ ନୃତ୍ୟ କଳାକେ ବଜାୟ ରଖିଥିଲା, ସେଇଟା ଲୋପ ପାଇବାକେ ଯାଉଛେ। ଏଇଟା କେତେ ଦୂର ଠିକ୍? ଆମେ ଚାହୁଁଛୁ ବଲାଙ୍ଗୀର ଜିଲ୍ଲା ଫେର୍ ଥରେ ଲୋକ ଉତ୍ସବକେ ଫେରୁନ୍ ଆଉ ସମସ୍ତ କଳାକାର ଭାଇ ଭଉଣୀମାନେ ଦୁଲକେଇ ଦଉନ୍, ବଲାଙ୍ଗୀରକେ ଫେର୍ ଥରେ ପୁରା ଇତିହାସ କରୁନ୍ କି ଲୋକ ଉତ୍ସବ ଫେର୍ ଖୋଲୁ। ଆମେ ମଧ୍ୟ ଲୋକ ଉତ୍ସବରେ ସାହାଯ୍ୟ କର୍ମୁ ନିଶ୍ଚିତ ଭାବରେ। ଏଇ କଥାକୁ ଲୋକ ଲୋଚନକୁ ଆଣମୁ ଏବଂ ସବୁବେଳେ ତାଙ୍କର ସାଥିରେ ରହିମୁ, ଏଇଟା ଆମେ କାମନା କରୁଛୁଁ।
ଆମ ପାଖରେ ଲୋକୋତ୍ସବ କମିଟିରେ ମେମ୍ବର ମାନେ ଆସିଥିଲେ, ତାଙ୍କର ସାଙ୍ଗେ ଅନରେବଲ MLA Bolangir, ତାପରେ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ମ୍ୟୁନିସିପାଲିଟି ଚେୟାରପର୍ସନ ବି ଆସିଥିଲେ। ଆମେ ଡିସ୍କସନ୍ କଲୁ। ଆମର ଲାଷ୍ଟ ଇୟର ଇଲେକ୍ସନରେ MCC ଆସିଲା, ସେଥିପାଇଁ ସେଟା ହେଇପାରିଲାନି। ତ this year ଆମେ ପ୍ଲାନ୍ କରୁଛୁ। ମୁଁ ଗୋଟେ ଗଭର୍ଣ୍ଣମେଣ୍ଟକୁ ବି ଏଟା ପଠାଇଛି, ତାଙ୍କର କଲଚର ଡିପାର୍ଟମେଣ୍ଟରୁ ଯଦି ଆମକୁ କିଛି ଫଣ୍ଡିଂ ବଗେରା ମିଳିବ। But in the mean while ଆମ ଲେଭେଲରେ ବି ଆମେ ପ୍ରିପାରେଟରୀ ଡିସ୍କସନଟା ଆମର ଅଲରେଡ଼ି ଆଜି ହେଇଯାଇଛି। ତ ତାକୁ ଡିଟେଲରେ ଆମର ବଲାଙ୍ଗୀର କଳା ଓ ସଂସ୍କୃତିକୁ ଆମେ କେମିତି ଇଏ କରିବା ଓ କେମିତି ତାର ଟ୍ରୁପ୍ସ ବଗେରା ବାହାରେଠୁ ଡାକିବା ୟା ପ୍ରୋଗ୍ରାମରେ ଆୟୋଜନ ଏକ୍ଜାକ୍ଟଲି କ'ଣ ହେବ, ସେଇ ବାବଦରେ ଆଜି ପ୍ରିପାରେଟରୀ ଆମେ ପ୍ରିଲିମିନାରୀ ଡିସ୍କସନ୍ ବି ହେଇଛି। ଆଉ ଗଭର୍ଣ୍ଣମେଣ୍ଟଠୁ ଇଏ ଆସିଲା ପରେ ଆମେ ତାକୁ ଡିଟେଲରେ ପ୍ଲାନ୍ କରିକି ପ୍ରୋଗ୍ରାମଟା ଆୟୋଜନ କରିବା।
ମଞ୍ଚ ଅଛି, କଳାକାର ବି ପ୍ରସ୍ତୁତ, କିନ୍ତୁ ବିଡ଼ମ୍ବନା ବନ୍ଦ ହୋଇଯାଇଛି ଜିଲ୍ଲା କଳା ସଂସ୍କୃତିର ମହାକୁମ୍ଭ ଲୋକ ଉତ୍ସବ। ସଂସ୍କୃତି ସମ୍ପନ୍ନ ବଲାଙ୍ଗୀର ଜିଲ୍ଲାରେ ଅଧିକାରୀଙ୍କ ଆନ୍ତରିକତାର ଅଭାବ ଯୋଗୁଁ ସରକାରୀ ଫାଇଲରେ ବନ୍ଧା ପଡ଼ିଛି ଜିଲ୍ଲା ସଂସ୍କୃତିର ଅସ୍ମିତା। ଆନ୍ଦୋଳନର ଧମକ ଦେଲେଣି କଳାକାର, ସାଥ ଦେଉଛନ୍ତି ନେତା। ତେଣୁ ମଣିମା ଶୁଣିମା ହେଉ କଳାକାରଙ୍କ ଗୁହାରି। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।